ଏଠାରେ ଉପସ୍ଥିତ ସଭାର ସଞ୍ଚାଳକ, ଏ ଅଞ୍ଚଳର ବରିଷ୍ଠ ଆଡଭୋକେଟ ଶଙ୍କର ଦାଦା, ଆଜି ଆମ ସମସ୍ତଙ୍କର ମୁଖ୍ୟ ଆକର୍ଷଣ ପାଟନା ମହାରାଣୀ, ପୂର୍ବତନ ବଲାଙ୍ଗୀର ସାଂସଦ, ଯଶସ୍ୱୀ ନେତ୍ରୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଜୀ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଜୟ ଭାଇ, ଏ ଅଞ୍ଚଳର ବରିଷ୍ଠ ନେତା, ବରିଷ୍ଠ ଓକିଲ ଶ୍ରୀଯୁକ୍ତ ଅଶୋକ ବାବୁ, ଆଉ ଜଣେ ଆମର ବରିଷ୍ଠ ଓକିଲ, ଆମର ବିଧାୟକ ପ୍ରାର୍ଥୀ ଯେ ଥିଲେ ବଡ଼ ଭାଇ ପ୍ରମୋଦ ମହାପାତ୍ର ଆଜ୍ଞା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରୁଦ୍ର ଭାଇ, କବିତା ଭଉଣୀ, ଆମର ସେଠୀ ଭଉଣୀ, ଆମର ହେମନ୍ତ ଭାଇ କହୁଥିଲେ ଏବଂ ସର୍ବଶେଷରେ ମୋର ନମସ୍ୟ, ମୁଁ ଯେତେବେଳେ ପହିଲା ପହିଲା ବିଜେପି ରାଜନୀତି କରୁଥିଲି, ଆଜ୍ଞା ଡୁଙ୍ଗୁରିପାଲି ମଣ୍ଡଳର ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ନମସ୍କାର ଜଣାଉଛି, ଧନପତି ଭୋଇ ଆଜ୍ଞା। ସୋନପୁରରେ ଆମେ ବିଜେପି ମିଟିଂଟେ କଲେ ଯେତେବେଳେ 12-15 ଜଣ ଜମା ହଉଥିଲୁ, ସେତିକି ଆଜ୍ଞା ସାଇକେଲରେ ସୋନପୁର ପହଞ୍ଚୁଥିଲେ। ଆଉ ଆଜ୍ଞାଙ୍କୁ ସବୁବେଳେ ଆମେ ଆଜ୍ଞାଙ୍କର ଆଶୀର୍ବାଦ ଦରକାର। ସେ ସମୟ ଲୋକ, ପୁରୁଣା ଲୋକ ଏବଂ ସାରସମାଲ ସେ ଟାଇମରୁ ଆମକୁ ଆଶୀର୍ବାଦ କରିଛେ, ସେଥିଲାଗି ଗାଁର ମାଟିକି ବି ପ୍ରଣାମ ଜଣାଉଛେ। ଏଠାରେ ଉପସ୍ଥିତ ଯୁବକ ବନ୍ଧୁ, ସମସ୍ତ ଭଦ୍ର ବ୍ୟକ୍ତି, ମା ମାଉସୀ, ଛୋଟ ଛୋଟ ଭାଇ ଭଉଣୀ, ସମସ୍ତଙ୍କୁ ଆଗାମୀ ଇଂରାଜୀ ନବବର୍ଷର ଅଗ୍ରିମ ଅଭିନନ୍ଦନ। ଅଶୋକ ବାବୁ ସବୁ କିଛି ଆପଣମାନଙ୍କୁ କହିଦେଇ ସାରିଲେ। ମୋର ଲୋମ ଟାଙ୍କୁରି ଉଠୁଥିଲା ସେତିବେଲକେ, ଯେତିବେଲକେ ମୁଇଁ ଶୁଣିଲି ଯେ ସାରସମାଲରୁ ଯଦି ଆରମ୍ଭ ହେବା ଆନ୍ଦୋଳନ, ତାହେଲେ ଏଇଟା ସାରା ସୋନପୁର ଜିଲ୍ଲାରେ ବ୍ୟାପି ଯିବା। ଆଜି ଆରମ୍ଭ ହଉ, ଆଜି ଆରମ୍ଭ ହେଇଯାଉ। ଆଜି ସେ ଶୁଭ ସମୟ ଆସିଗଲା। ଆଜି ଆମର ଗହଣରେ ମହାରାଣୀ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କର ଉପସ୍ଥିତିରେ ଆଜି ଆମେ ସମସ୍ତେ ବଜ୍ର ଶପଥ ଗ୍ରହଣ କର୍ମା ଯେ ଆମକୁ ପିଠା ଦରକାର ନାହିଁ। ଆରେ ଲଜ୍ଜା ଲାଗବା ନିରଞ୍ଜନ ପୂଜାରୀ, ଚାଷୀ ଯେତେବେଳେ ତାର ଭରା ଛାଣୁଛେ ପାଣିରୁ, ତୁମେ ପିଠା ଛାଣୁଛ ତେଲରୁ। ଜମି ଭିତରେ ଆଜି ଚାଷୀ କାନ୍ଦି କାନ୍ଦି କରି ଭରା ମାନେ ପାଣି ଭିତରୁ ଛାଣୁଛେ, ଆଉ ତୁମେ ଗରମ ଗରମ ପିଠା ଛାଣି ଛାଣି କରି ବିଜେଡି ବାଲାକୁ ଖାଇବାକେ ଦଉଛ। ଲଜ୍ଜା ଲାଗବାର କଥା ନିରଞ୍ଜନ ପୂଜାରୀ। ଆଜି ତମର ନିଜର ଗାଁର ଡାକ୍ତରଖାନାରେ ଡାକ୍ତର ନାଇଁନ। ଲଜ୍ଜା ଲାଗବାର କଥା ବନ୍ଧୁ। ତୁମର ଅଞ୍ଚଳର ମା ମାଉସୀ ଯେତେବେଳେ ଗର୍ଭବତୀ ହଉଛନ୍, ତାଙ୍କୁ ଇନୁ ବରପାଲି ନେବାକେ ପଡୁଛେ, ବରଗଡ଼ ନେବାକେ ପଡୁଛେ, ବଲାଙ୍ଗୀର ନେବାକେ ପଡୁଛେ, ଭୁବନେଶ୍ୱର ନେବାକେ ପଡୁଛେ। ଆରେ ଉଚକି ହ ମନ୍ତ୍ରୀ, ଯେନ୍ ସ୍କୁଲରେ ପଢୁଥିଲ ସେ ସ୍କୁଲରେ ଶିକ୍ଷକ ନାଇଁନ। ଆଉ ଗଲା, ଆଉ ଗଲା, ଯେନ୍ ମାନଙ୍କର ବାଲ ପାଚି ଗଲାନ, ସେମାନେ 17 ବର୍ଷ ତଲେ ଆପଣମାନେ ଦେଖିଥିବେ, ଯେତେବେଳେ ନିରଞ୍ଜନ ବାବୁ ସର୍ବପ୍ରଥମ ବିଧାୟକ ହେଲେ, ଆଜି ପର୍ଯ୍ୟନ୍ତ ଯୁବକମାନଙ୍କ ଲାଗି କିଛି କିଛି କଲେ? ପହଲା ଯେତେବେଳେ ବିଧାୟକ ହେଲେ, ଘୋଷଣା କରିଥିଲେ ଯେ ମୋର ଅଞ୍ଚଳରେ ଯଦି କେହି ଦାଦନ ଖଟି ଯିବାଟା ଦେଖେଇଦବ, ତାହେଲେ ମୁଇଁ 10,000 ଟଙ୍କା ଲେଖାଏଁ ଘର ପିଛା ଦେବି ବୋଲି। କରିଥିଲେ କି ନାଇଁ? ଆଜି ଗାଁ ଗାଁରେ ଯୁବକମାନେ ତାଙ୍କର ମା, ଭଉଣୀ, ସ୍ତ୍ରୀ, ଛୁଆ, ପିଲା, ବୁଢ଼ା, ବୁଢ଼ୀ ସମସ୍ତଙ୍କୁ ଛାଡ଼ିକିରି କେନ୍ କେରଳ, କେନ୍ ପୁନା, କେନ୍ ବାଙ୍ଗାଲୋର, କେନ୍ ବମ୍ବେରେ ଯାଇକି ଦାଦନ ଖଟୁଛନ୍। ଇନେ ବୁଢ଼ା ବାପା ମା ଅପେକ୍ଷା କରିକି ଅଛନ୍ ପିଲା କମେଇକିରି ଆଣବା ବୋଲିକିରି, ଆଉ ପିଲା ସେନେ ମୃତ୍ୟୁବରଣ କରୁଛେ ଏବଂ ତାର ଲାଶ ବି ଆଣି ନାଇଁ ପାରବା ମୁଖ୍ୟମନ୍ତ୍ରୀ। ଲଜ୍ଜା ଲାଗବାର କଥା ତମକୁ। ଇନେ ପୋଲିସ ବନ୍ଧୁମାନେ ବି ଅଛନ୍। ମୁଇଁ ଆଜି ପ୍ରମାଣ ଦେବାର ଲାଗି ଚାହୁଁଛେ ବନ୍ଧୁଗଣ। ମହିମ ନାୟକ, ଖଲିଆପାଲି, ଖଲିଆପାଲିର ଗୋଟେ ଶ୍ରମିକ ମହିମ ନାୟକ କାମ କରବାର ଲାଗି ଯାଇଥିଲା ସୁରଟ ଏବଂ ସେନେ ତାର ଦେହାନ୍ତ ହେଇଗଲା। ଇନେ କଲେକ୍ଟରକେ ବି ଲେଖିକରି ଦେଲେ, ଏସପିକେ ଲେଖିକରି ଦେଲେ, ମତେ ଖବର ଦେଲେ। ଆମେ ଯାଇକରି ଲେବର ଡିପାର୍ଟମେଣ୍ଟକେ ଲେଖିକରି ଦେଲୁ, ମନ୍ତ୍ରୀକେ ବି ଫୋନ କଲେ, ତାଙ୍କର ଘର ଲୋକ ଗୁହାର ଲଗାଲେ, କିଛି ନାଇଁ ଶୁଣଲେ। ଗୁଜୁରାଟରେ ବିଜେପି ସରକାର ଚାଲିଥିବା ଦୃଷ୍ଟିକୋଣରୁ ଯେତେବେଳେ ସେନର ନେତାମାନଙ୍କୁ ଲଗାଲୁ, ସେମାନେ ସେନୁ ଯାଇକରି ସେ ତାର ଲାଶକେ ସେନୁ ଯେନ୍ ଜାଗାରେ କାମ କରୁଥିଲା, ସେ ଲୋକର ପଇସା ଲାଗିଥିଲା ବୋଲି ସେ ଲୋକ ଲାଶ ନାଇଁ ଛାଡ଼ି ଦଉଥାଇ। ସେନର ପୋଲିସ ଏସପି ଗଲେ, ଲାଶ କରିକିରି ଗାଡ଼ି କରିକିରି ପଠାଲେ। ଆପଣଙ୍କର ପାଖେ ଅଛି। ଆଜି ପରିବର୍ତ୍ତନ ସ୍ୱର ଆରମ୍ଭ ହଉ। ଆଜି କୃଷକ କାନ୍ଦୁଛେ, ତୁମେ କାଳିଆ ଭଗବାନର ବ୍ରହ୍ମ ବିଭ୍ରାଟ କଲ। କାଳିଆ ଭଗବାନର ଦାରୁ ଯେନ୍ ତିଆରି ହେଇଛି, ସେ ଗଛ ନାଁରେ ଦୁର୍ନୀତି କଲ ଏବଂ ସେ କାଳିଆ ଭଗବାନର ନାଁରେ ତୁମେ ଫେର ଆଜି ଗୋଟେ ଯୋଜନା ବାହାର କରିକି କୃଷକମାନଙ୍କୁ ଠକବ। ଯଦି କରବ, କୃଷକମାନଙ୍କର କୃଷି ଋଣ ଛାଡ଼ କର। ମାନ୍ୟବର କେପି ସିଂହ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍, ବିଜେପି ସରକାର ଯଦି ଓଡ଼ିଶାରେ ଆସିବା, 24 ଘଣ୍ଟା ଭିତରେ କୃଷକମାନଙ୍କର ଋଣ ଛାଡ଼ ହେବା। ଲଜ୍ଜା ନାଇଁ ଲାଗବା ତମକୁ ମନ୍ତ୍ରୀ? ଆଜି ସୋନପୁର ଜିଲ୍ଲାରେ ଯୁବକମାନେ ଦାଦନ ଖଟି ଯିବାର ଲାଗି ବାଧ୍ୟ ହେଉଥିବାର ବେଳେ ଆଜି MA, BA, MBA, BCom, BTech pass କଲା ଛୁଆମାନଙ୍କୁ ବିଜୁ ଯୁବ ବାହିନୀ ନାଁରେ ମଦ ପିଆ ଶିଖଉଛ। ବିଜୁ ଯୁବ ବାହିନୀ ନାଁରେ କ୍ରିକେଟ ବ୍ୟାଟ ବଲ ଧରଉଛ। ବିଜୁ ଯୁବ ବାହିନୀ ନାଁରେ ବିଜେଡି ମିଟିଂକେ ଡାକିକିରି ନଉଛ। ଏବଂ ଯେନ୍ମାନେ ଏସଏଚଜି ଗ୍ରୁପ କରିଥିଲେ, ମା ମାନେ କାନ ଖୋଲିକିରି ମନେ ରଖୁନ୍, ଯେନ୍ମାନେ ଏସଏଚଜି ଗ୍ରୁପ କରିଥିଲେ କାହାକେ ପଇସା ନାଇଁ ଦେବା। ନୂଆ ଏସଏଚଜି ଗ୍ରୁପ ଏତେ ବାଛି ବାଛି କରି କରୁଛନ୍, ସେମାନଙ୍କୁ ପଇସା ଦଉଛନ୍। ଆଜି ଶୁଣୁଥିଲି ବିଜେଡି ଦଳ ତରଫରୁ ପ୍ରତ୍ୟେକ ଗାଁରେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଆକାଉଣ୍ଟ ନମ୍ବର କଲେକ୍ସନ ହଉଛି। ଇଲେକ୍ସନ ବେଲକେ ସେଠାରେ ପଇସା ବୋଲେ ପଡବା। ଆର୍ ବାକି ମାନେ କାଁ ଦୋଷ କଲେ? ମୁଇଁ ମୋର ସେ ଗୋଟେ ବିଜେଡି ବନ୍ଧୁ କହିଲେ, ତାଙ୍କୁ କହୁଥିଲି, ଗାଁ ଗାଁରେ ଲୋକକୁ ମତାମୁ, ଆକାଉଣ୍ଟ ନମ୍ବର ମାନେ ସଭେ ରାମପୁର ନେଇଦେବେ। ପୁରା ପଇସା ଯଦି 17 ବର୍ଷ ତୁମେ କୋଟି କୋଟି ଟଙ୍କା କମାଲ, ସମକୁ ପଇସା ଦିଅ, କେତେ କେତେ ଦେବ ଯେ। ଖାଲି ବାଛି ବାଛି କରି ଚାର ଲୋକ ପାଞ୍ଚ ଲୋକକୁ ପଇସା ଦେଲେ ନାଇଁ ହୁଏ। ଏଣୁକରି ବନ୍ଧୁଗଣ, ମୋର କହିବାର ତାତ୍ପର୍ଯ୍ୟ ହେଲା, ହେ ମନ୍ତ୍ରୀ, ଆମକୁ ଦରକାର ନାହିଁ ତୁମର ପିଠା, ଆମକୁ ଦରକାର ନାହିଁ ତୁମର ପିଠା, ଆମକୁ ଦରକାର ଡାକ୍ତରଖାନାରେ ଡାକ୍ତର ଦରକାର, ସ୍କୁଲରେ ଶିକ୍ଷକ ଦରକାର, ଶିକ୍ଷକ ଯୁବକର ହାତେ କାମ ଦରକାର, ଶିକ୍ଷିତ ଯୁବକକେ ଚାକରି ଦରକାର, ମା ମାନଙ୍କୁ ତାଙ୍କର ସ୍ୱୟଂ ସହାୟକ ଗୋଷ୍ଠୀକେ ସଂସ୍ଥା ଦରକାର ଏବଂ ବୁଢ଼ାମାନଙ୍କର ପେନସନ 17 ବରଷର 300ରୁ 500 କରିକି ଖେଲୁଛ, 1500 ଟଙ୍କା ଲେଖା ବୁଢ଼ା ବୁଢ଼ୀ ପେନସନ ଦରକାର। ରାସ୍ତା ଦରକାର ଗାଁକେ, ଗାଁ ଗାଁକେ ପିଇବାର ପାଣି ଦରକାର, ଗାଁ ଗାଁକେ ବିଜୁଳି ବତି ମାଗଣା ଦରକାର। ପିଠା ଖୋଇକରି ଆମକୁ ଭୋଟ ଭୋଟେଇକରି ନେଲେ ନାଇଁ ହୁଏ। ଏଣୁକରି କହିବାର ତାତ୍ପର୍ଯ୍ୟ ହେଲା ବନ୍ଧୁଗଣ, ଭଲ କରି ଚିହ୍ନି ରଖ ଭ୍ରାତାଙ୍କର ବଦନ। ଜାମ୍ବବାନ ଆପଣମାନେ, ଆମେ ହେମୁ କାଇଁ, ଆପଣମାନେ ହନୁମାନ। ଅଶୋକ ଆଜ୍ଞା କହୁଥିଲେ ଇନୁ ଆରମ୍ଭ ହବା। ଏଣୁକରି ଆପଣମାନେ ଆପଣମାନଙ୍କର ଶକ୍ତିକେ ଭୁଲି ଯାଇଛନ୍। ଆପଣମାନେ ଯଦି ହନୁମାନ, ଆମେ ଆଜି ଜାମ୍ବବାନ ହେଇକରି ଆପଣମାନଙ୍କୁ ମନେ ପକେଇ ଦେବା ଲାଗି ଚାହୁଁଛୁ। ଇନୁ ବିପ୍ଳବ ଆରମ୍ଭ ହଉ, ଇନୁ ମତାମତ ଆରମ୍ଭ ହଉ, ଯେପରି ଭାବରେ 2019ରେ ଏ ରାକ୍ଷସ ରୂପୀ ବିଜେଡି ସରକାର, ଇଏ ମନ୍ତ୍ରୀ, ଇଏ ଅଞ୍ଚଳରୁ ଉପୁଡ଼ି ଯାଉ ବନ୍ଧୁଗଣ। ଏବଂ ଆଗାମୀ ଦିନରେ ଆମର ମହାରାଣୀ ସବିତା ସିଂଦେଓ, ତାଙ୍କୁ ବିପୁଳ ମାତ୍ରାରେ ଜିତାମା। ବସିକରି ଭାବୁଥିଲି ଯେ ମହାରାଣୀ ଯେତିକିଟା ଗାଁ ବୁଲୁଛନ୍, ଆମର ଏମପି କଲିକେଶ ବାବୁ ହେତିକି ଗାଁ ନାଇଁ ବୁଲିଥିବେ। ଆଜି ନାଇଁ, 10 ବରଷ ଏମପି ହେଲା ଭିତରେ 10ଟା ଗାଁ ନାଇଁ ଯାଇଥିବେ। ଆଜି କିନ୍ତୁ ଜନସମ୍ପର୍କ ପଦଯାତ୍ରାରେ ମହାରାଣୀ ଆଜି ଗାଁ ଗାଁ ବୁଲୁଛନ୍। ଏଣୁ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ବିନୀତ ପ୍ରାର୍ଥନା।
ମାଟିରୁ ଆରମ୍ଭ ହଉ ଏବଂ ବିଜୟ।